ଆପଣ ଯେତେବେଳେ ଟିଟିଲାଗଡ ରୁ ଆସିଲେ, ଭୁବନେଶ୍ୱରରେ ଆସିଲେ, ଏ ମାହୋଲ ଆଉ ସେ ମାହୋଲ ବହୁତ ଡିଫରେଣ୍ଟ ଥିଲା। ଆପଣଙ୍କୁ ଡର ଲାଗୁଥିଲା?
ବିଗିନିଂରେ ବହୁତ ଡର ଲାଗୁଥିଲା, because ଯେହେତୁ ମୁଁ ପାଠ ଏତେଟା ପଢ଼ିନଥିଲି, 12th class pass କରିକି ଭୁବନେଶ୍ୱର ଆସିଥିଲି ମୁଁ ଏବଂ ଓଡ଼ିଆ ଭଲସେ କହିପାରିନଥିଲି। ଯେହେତୁ ପଶ୍ଚିମ ଓଡ଼ିଶାରୁ ଆସିଥିଲି, ଓଡ଼ିଆ ଭାଷାରେ ମୋର ଏତେ ମାନେ ପୁରା କନଫିଡେନ୍ସ ନଥିଲା ଆଉ ଇଂରାଜୀ କହିପାରୁନଥିଲି। କାରଣ ଏସବୁ ଜିନିଷ ଗୋଟେ ଗ୍ଲାମର ୱାର୍ଲଡକୁ ଗୋଟେ ଆସିବ ମାନେ you have to be really smart enough to handle every situation. But ମୁଁ ସେତିକି ଶିଖିନଥିଲି, ସେ ଜାଣିନଥିଲି। ୱିଥ୍ କୋର୍ସ ଅଫ୍ ଟାଇମ୍ ମୁଁ ଧୀରେ ଧୀରେ ଜାଣିଲି, ଧୀରେ ଧୀରେ ଶିଖିଲି ଏବଂ ନିଜକୁ ପ୍ରିପେୟାର କରିକି ରଖିଲି। ଆଉ ସବୁବେଳେ ମୁଁ ଗୋଟେ ଜିନିଷ ମୁଣ୍ଡରେ ରଖିଥିଲି ଯେ I will take advantage of the situation. Situation ଯାହା ବି ଆସୁନା କାହିଁକି, ନେଗେଟିଭ୍ ହଉ କି ପଜିଟିଭ୍ ହଉ, I will take the advantage of it, because ତାର ପଜିଟିଭ୍ ଆଡଭାଣ୍ଟେଜ୍ ମୁଁ ଯେମିତି ହେଲେ ବି ନେବି, ସୋ that ନେଗେଟିଭିଟିଟା ମୋ ଲାଇଫରୁ କମିଯିବ।
ଆପଣଙ୍କର ଏଇ ଇଣ୍ଡଷ୍ଟ୍ରିରେ ଫ୍ରେଣ୍ଡସ୍ ଅଛନ୍ତି?
ୟେସ୍।
ମାନେ ଫ୍ରେଣ୍ଡସ୍ ମାନେ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ମାନେ ଯୋଉମାନଙ୍କୁ ସାଙ୍ଗ କୁହାଯାଏ, ବନ୍ଧୁର ଆକ୍ଚୁଆଲି ମିନିଂ?
ନା, ମୁଁ ମୋ ନୃତ୍ୟକୁ ହିଁ ମୋର ବନ୍ଧୁ ହିସାବରେ ଗ୍ରହଣ କରିଛି। ସୋ ମୁଁ ତାଠୁ ଅଧିକ ପ୍ରାୟୋରିଟି ଆଉ କାହାକୁ ଦେଇନାହିଁ ମୋ ଲାଇଫରେ। ସୋ ସେଥିପାଇଁ ଏ ଯେଉଁ ଖଟି କରିବା, ବସିବା, ଉଠିବା, ଚାରିଆଡ଼କୁ ଯିବା, ଗୁଲି ଗପ କରିବା, ଏସବୁ ମୋ ଦ୍ୱାରା ହେଇନି କେବେ ବି, because ମୋ ପାଖରେ ସେଥିପାଇଁ ମୋ ପାଖରେ ସମୟ ହିଁ ନାହିଁ, because ନୃତ୍ୟଟା ଏତେ ମାତ୍ରାରେ ମୋ ଜୀବନର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେ ମୁଁ ତାକୁ ହିଁ ବେଶୀ ସମୟ ଦେଇଛି। ସୋ ମୋ ଲାଇଫରେ କେବେ ଗର୍ଲଫ୍ରେଣ୍ଡ ନଥିଲେ କି ମୋ ଲାଇଫରେ କି ଫ୍ରେଣ୍ଡସ୍ ଜୋନ୍ କାହାକୁ ମୁଁ କରିନାହିଁ। ସୋ ସେଇ ଏନଭାରମେଣ୍ଟ ମୁଁ କେବେ ବଢ଼ି ହିଁ ନାହିଁ। ନାଚଟା ଏତେ ମାତ୍ରାରେ ମୋର ପ୍ରାୟୋରିଟି ହେଇଗଲା ଯେ ମୁଁ ବାକି ସବୁକୁ ଭୁଲି ହିଁ ଗଲି।
ଗର୍ଲଫ୍ରେଣ୍ଡ ହେଇନଥିଲେ, କିନ୍ତୁ ଯିଏ ହେଲେ ତାଙ୍କୁ ହିଁ ଆପଣ ମ୍ୟାରେଜ କଲେ।
ସେ ହିଁ ସବୁ କିଛି। ୱାନ୍ସ ଯେତେବେଳେ ମୁଁ ଫାଇନାଲ କଲି ୟାଙ୍କୁ ବାହା ହେବି, so she was the only one.
ଆମେ ଲଭ୍ ଷ୍ଟୋରି ଜାଣିବାକୁ ଚାହୁଁଛୁ, because ଆମେ ଜାଣିଛୁ ଯେ ଆପଣ କୋଉ ପ୍ଲାଟଫର୍ମରେ ଆପଣଙ୍କ ଲଭ୍ ଷ୍ଟୋରି କହିନାହାନ୍ତି। ତ
It was destiny's choice ମୁଁ କହିବି, because ଇଶାଙ୍କୁ ମୁଁ ଯେତେବେଳେ ଦେଖିଲି ହାଇଦ୍ରାବାଦରେ, ମୁଁ ଯାଇଥିଲି, ସ୍ପିଗମା କି ଗୋଟେ ଅର୍ଗାନାଇଜେସନ୍ ଅଛି, ସେଇ ଅର୍ଗାନାଇଜେସନରେ ମୋର ଗୋଟେ ପରଫର୍ମାନ୍ସ ଥିଲା ସ୍ପିଗମା କେ ଥ୍ରୁରେ ଏବଂ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୋର ପରଫର୍ମାନ୍ସ ଥିଲା ଏବଂ ମୁଁ ଯାଇଥିଲି ପରଫର୍ମ କରିବା ପାଇଁ। ଆଣ୍ଡ ଯେମିତି ନର୍ମାଲି ସମସ୍ତେ ଆସନ୍ତି ମୋତେ ଦେଖା କରିବା ପାଇଁ ପରଫର୍ମାନ୍ସ ପରେ, ଇଶା ବି ସେମିତି ମୋ ପରଫର୍ମାନ୍ସ ପରେ ମୋତେ ଦେଖା କରିବା ପାଇଁ ଆସିଲେ ଏବଂ ଦେଖା କରିସାରିଲା ପରେ ମୁଁ ପଚାରିଲି ଯେ ତମ ଘର କେଉଁଠି? ତ ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ଆପଣଙ୍କ ଘର ଟିଟିଲାଗଡ଼ ନା କହିଲେ। ମୁଁ କହିଲି, ଆରେ ତମେ କେମିତି ଜାଣିଲ କହିଲେ। ନା, ସେ କହିଲେ ଯେ ମୋ ଘର ହେଉଛି ବଲାଙ୍ଗୀର। ମୁଁ କହିଲି, ଓ that's nice. ମୁଁ କାହା କାହା ଘର, ବାପାଙ୍କ ନାଁ କ'ଣ? ତ ସେ କହିଲେ, ମୋ ବାପାଙ୍କ ନାଁ ହେଉଛି ଅଶୋକ ରଥ। ସୋ ଅଶୋକ ରଥଙ୍କ ନାଁ ମୁଁ ଆଗରୁ ଶୁଣିଥିଲି, because ତାଙ୍କ ବାପା ଜଣେ ବହୁତ ବଡ଼ ସିଙ୍ଗର ଥିଲେ। ତ ମୁଁ ବାପାଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ପଚାରିଲି ଯେ ଏମିତି ଜଣେ ଝିଅ ଦେଖାଇଥିଲା ଆଉ ଯେ ସେତେବେଳକୁ ମୋ ବାହାଘର ଦେଖା ଦେଖି ଚାଲିଥିଲା ମଧ୍ୟ। ତ ବାପାଙ୍କୁ କହିଲେ ଯେ ମୋତେ ସେ ଝିଅଟା ଭଲ ଲାଗିଲା ବାପା, ଆଉ ଆମେ ପ୍ରସ୍ତାବ ପକେଇ ପାରିବା କି? ତ ବାପା କହିଲେ କି ଠିକ୍ ଅଛି, ତା ବାପାଙ୍କର ଆଡ୍ରେସ୍ ନାଁ ସବୁ ଦେ ଆଉ ଆମେ ଦେଖିବା କହିଲେ। ତ ଯେତେବେଳେ ଆମେ ପ୍ରସ୍ତାବ ପକେଇବା ପାଇଁ ଚେଷ୍ଟା କଲୁ, ତାଙ୍କର ଅଲରେଡ଼ି ଜଣେ ବଡ଼ ଭଉଣୀ ଥିଲେ, ତାଙ୍କର ବାହାଘର ହେଇନଥିଲା। ଆଉ ସେ କହିଲେ କି ବଟ୍ ଅଶୋକ ରଥ ତ ସେ ନାହାନ୍ତି ଆଉ, he is no more now କହିଲେ। ତ ମୁଁ ସକ୍ଡ ହେଇଗଲି। ମୁଁ କହିଲି, ବଟ୍ ସେ ତ ସେମିତି କହିଲେନି ଯେ ତାଙ୍କ ବାପା ନାହାନ୍ତି ବୋଲି ଜଣେଇଲେନି। ସେ କହିଲେ ମୋ ବାପାଙ୍କ ନାଁ ଅଶୋକ ରଥ, and the way she was expressing, ତ ମୋତେ ଲାଗିଲା ତାଙ୍କ ବାପା ବଞ୍ଚିଛନ୍ତି, ରାଇଟ୍? ତ ତାଙ୍କ କଥାବାର୍ତ୍ତାରେ ସେ ବାପାଙ୍କର ମୃତ୍ୟୁଟାକୁ ମୋତେ ଜଣେଇ ନଥିଲେ। So I was very shocked actually. ତ ତାଙ୍କ ନମ୍ବର ମୋ ପାଖରେ ନଥିଲା। ତ ମୁଁ ଭାବୁଥିଲି ଯେ କେମିତି କ'ଣ କନେକ୍ଟ କରିବି, କେମିତି ଫୋନ୍ କରିବି, କ'ଣ କେମିତି କ'ଣ ହେବ, କିଛି ଜଣାପଡ଼ୁନଥିଲା। କିନ୍ତୁ ତାପରେ ମୁଁ ୟୁରୋପ ପଳେଇଲି। ୟୁରୋପରୁ ଦେଢ଼ ମାସ ଫେରିଲା ପରେ ତାପରେ ତାଙ୍କଠୁ କଲ୍ ଆସିଲା। ସେ ମୋ ନମ୍ବର କେଉଁଠୁ କଲେକ୍ସନ୍ କରିକି ମୋତେ ଫୋନ୍ କଲେ ଆଉ ମୋତେ ପଚାରିଲେ ଯେ, ମୋ ନିକନେମ୍ ଅଛି ରାଜା। ସେ ମୋତେ ପଚାରିଲେ, ରାଜା ଦା, ଆଉ ମୁଁ ଆପଣଙ୍କୁ କଲ୍ କରିଛି because ମୋ ସାଙ୍ଗମାନେ ମୋତେ ଏଠି କହିଥିଲେ ଯେ କିଏ କଥା ହେଇପାରିବ ଶାଶ୍ୱତ ସାଙ୍ଗରେ। ତ ମୁଁ ସେଥିପାଇଁ ମୁଁ କହିଲି, ଠିକ୍ ଅଛି, ମୁଁ କଥା ହେଇଯିବି।
ରାଜା ଦା ଡାକିଥିଲେ?
ବଡ଼ ଭାଇ ତ ନର୍ମାଲି ସେମିତି ହିଁ ଡକାଯାଏ। ସୋ ମୁଁ କହିଲି, oh God, I was waiting for that moment କି ସେ ମୋତେ କେମିତି ଫୋନ୍ କରନ୍ତୁ। ଦେଖନ୍ତୁ, ମୋର ଇଚ୍ଛା ଥିଲା ମନରେ କୋଉଠି ନା କୋଉଠି କି ସେ ମୋତେ କଲ୍ କରନ୍ତୁ, and it happened. And ସେ କଲ୍ କଲେ, ତାପରଠୁ ଆମେ କନେକ୍ଟ ହେଇଗଲୁ। ଆଣ୍ଡ କନେକ୍ଟ ହେଲା ପରେ ମୁଁ ତାଙ୍କୁ ପଚାରିଲି ଯେ ତମେ କାହିଁ କହିନଥିଲ ଯେ ତମ ବାପା ନାହାନ୍ତି ବୋଲି? ସେ କହିଲେ, ମୋ ବାପାଙ୍କୁ ମୁଁ ଏତେ ମାତ୍ରାରେ ବଞ୍ଚେଇକି ରଖିଛି, କାରଣ ମୁଁ ସପ୍ତମରେ ପଢ଼ୁଥିଲି ଆଉ ମୋ ବାପାଙ୍କର ମୋ ଜନ୍ମଦିନ ଦିନ ହିଁ ଡେଥ୍ ହେଇଯାଇଥିଲା। ସୋ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଭଉଣୀମାନେ ଆଉ ଆମେମାନେ, ମୋ ମା, ସେମାନେ ପାଞ୍ଚ ଭଉଣୀ, ଆମେ ମୋ ବାପାଙ୍କୁ ବଞ୍ଚେଇକି ରଖିଛୁ, because ଯେହେତୁ ସେ ସଙ୍ଗୀତ କରୁଥିଲେ, ଆମେ ସଙ୍ଗୀତକୁ ଯେହେତୁ ବଞ୍ଚେଇକି ରଖିଛୁ, ସୋ ମୋ ବାପା ଆମମାନଙ୍କ ସାଙ୍ଗରେ ବଞ୍ଚିକି ହିଁ ଅଛନ୍ତି। ତ ଆମେ କେବେ ବି କହୁନା ଯେ ଲେଟ୍ ଅଶୋକ ରଥ।
So that was quite impressive ମୋ ପାଇଁ।
କ'ଣ ବେଶୀ ଆଟ୍ରାକ୍ଟ କରିଥିଲା ଆପଣଙ୍କୁ?
Innocence, because I was waiting for a girl who will be more honest and innocent ଆଉ ଯିଏ ସ୍ନେହ ତା ଲାଇଫରେ କମ୍ ପାଇଥିବ, ରାଇଟ୍? ସୋ ଘରେ ବାପାଙ୍କର ସ୍ନେହ ପାଇବ, ଆମର ସ୍ନେହ ପାଇବ, ମୋ ଭଉଣୀର ସ୍ନେହ ପାଇବ, ମାଆଙ୍କର ସ୍ନେହ ପାଇବ। ତ ସ୍ନେହରେ ଆପଣ ସବୁ କିଛି କରିପାରିବେ ନା।
କାରଣ ଆପଣଙ୍କୁ ଡେଲି ବେସିସରେ ବହୁତ ଝିଅ ଦେଖୁଥିବେ ଆପଣ। ଡେଲି ବେସିସରେ ଆପଣଙ୍କ ପାଖରେ ବହୁତ ଜଣଙ୍କ ସହିତ, କିନ୍ତୁ ପର୍ଟିକୁଲାର ଗୋଟେ ପର୍ସନଙ୍କ ସହିତ ଆପଣଙ୍କୁ ଏମିତି ଗୋଟେ କ'ଣ ଏମିତି କ୍ଲିକ୍ କରିଗଲା ଯେ
because ଦେଖନ୍ତୁ, ମୁଁ ଯୋଉ ଝିଅମାନଙ୍କ ସାଙ୍ଗରେ 24x7 ରହେ, ସେମାନେ ଟପ୍ ଟୁ ବଟମ୍ ସବୁବେଳେ ଫୁଲ୍ ମେକଅପ୍, ଫୁଲ୍ ଗ୍ଲାମରରେ ଥାଆନ୍ତି, and I have seen her without makeup, and ବିନା ମେକଅପ୍ରେ ସେ ଏତେ ସୁନ୍ଦର ଦେଖାଯାଉଥିଲେ ଆଉ ସେ କିଛି ଜାଣିନଥିଲେ, ଗ୍ଲାମର ୱାର୍ଲଡ ବହୁତ ଦୂରରେ ଥିଲେ ସେ। ତ ସେଇଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା।
ର ବାଲା।
Yes, divine feelings.